ଯଦି ଆପଣମାନେ ବିନା ପିଆଜ ରସୁଣରେ କିଛି ଜଳଖିଆ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ଏଇ ଜଳଖିଆ ଘରେ ବନେଇକି ଦେଖନ୍ତୁ ତ। ଆଉ ଏଇ ଜଳଖିଆଟା ବନେଇବାଟା ଏତେ ସହଜ ଯେ ଆପଣମାନେ ଗୋଟେ ଥର ବନେଇଲା ପରେ ହିଁ ଜାଣିପାରିବେ। ଆଉ ୟାର ସବୁ ସାମଗ୍ରୀ ଆପଣମାନଙ୍କୁ ନିଜ ଘରେ ହିଁ ସବୁ ମିଳିଯିବ। ଆଉ ସବୁଠୁ ଭଲ କଥା ହେଲା, ଆପଣମାନେ ଏଇ ଜଳଖିଆକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ଓଷା ବ୍ରତ କରୁଥିଲେ ମଧ୍ୟ ବନେଇକି ଖାଇପାରିବେ, କାହିଁକିନା ଏଇଟା ପୁରାପୁରି ଶାଗୁରେ ତିଆରି ଆଉ ବିନା ପିଆଜ ରସୁଣରେ ତିଆରି ହେଇଥାଏ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଏଠି ଭାଙ୍ଗିକି ଦେଖେଇ ଦଉଛି। ଦେଖନ୍ତୁ, ଉପରୁ ଆମର କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ରହୁଛି। ଦେଖିପାରୁଥିବେ, ଆମର ଜଳଖିଆଟା କେତେ ଫୁଲା ଫୁଲା ଆଉ କ୍ରିସ୍ପି ବନିଛି। ଚାଲନ୍ତୁ, ଏବେ ତାର ଫୁଲ୍ ପ୍ରୋସେସଟା ଦେଖିନେବ। ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଜଳଖିଆ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କପ୍ ଶାଗୁକୁ ନେଇଯିବା। ଶାଗୁକୁ ଆପଣମାନେ ଚାହିଁଲେ ରାତି ସାରା ଭିଜେଇକି ନେଇପାରିବେ, ନାଇଁ ତ ଆପଣମାନେ ଯଦି ଇନଷ୍ଟାଣ୍ଟରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଘଣ୍ଟା ଆଗରୁ ଆପଣମାନେ ଶାଗୁକୁ ଟିକେ ଗରମ ପାଣିରେ ଭିଜେଇ ନିଅନ୍ତୁ। ଏଠି ଆପଣମାନେ ଯେକୌଣସି ସାଇଜର ଶାଗୁ ଦାନା ନେଲେ ମଧ୍ୟ ଚଳିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଶାଗୁ ଦେଖନ୍ତୁ, ଆମର କେତେ ପରଫେକ୍ଟ ଭାବରେ ଭିଜି ଯାଇଛି। ଏଠି ଆପଣମାନେ ଶାଗୁର କ୍ୱାଣ୍ଟିଟିଟା ଆପଣଙ୍କ ହିସାବରେ କମ ବେଶୀ କରିକି ନେଇପାରିବେ। ଏବେ ଦେଖନ୍ତୁ, ଆମେ ସେଇ ଶାଗୁରେ ଦୁଇଟି ମିଡିୟମ ସାଇଜର ଆଳୁକୁ ଏଠି ମୁଁ ଆଗରୁ ସିଝେଇକି ଥଣ୍ଡା କରିକି ରଖିଥିଲି। ଏବେ ମୁଁ ସେଇ ଆଳୁକୁ ହାତ ସାହାଯ୍ୟରେ ଏମିତି ଭଲସେ ମ୍ୟାସ୍ କରିକି ଦେଇଦେଉଛି। ଆପଣମାନେ ଚାହିଁଲେ ତ ଏଠି ଆଳୁକୁ ମଧ୍ୟ ଗ୍ରେଡ୍ କରିକି ମଧ୍ୟ ଆଡ୍ କରିପାରିବେ। ଏବେ ଚାଲନ୍ତୁ, ଆମେ ସେଥିରେ କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ୍ କରିନେବା। ଆପଣମାନେ ରାଗ ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଏବେ ସେଥିରେ ମୁଁ ଟିକେ ଗ୍ରେଡ୍ କରି ରଖିଥିବା ଅଦାକୁ ଦେଇଦେଉଛି। ତା ସହିତ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଉଛି। ରାଗ ଆପଣଙ୍କ ହିସାବରେ, ପିଲାଙ୍କ ପାଇଁ ବନାଉଥିଲେ ସ୍କିପ୍ କରିଦିଅନ୍ତୁ। ଏଠି ଆଉ ଟିକେ ଫ୍ଲେଭର ପାଇଁ ଆମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଶେଷରେ ଆମର ଏଠି କିଛି କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ୍ କରିନେବା। ଏଠି ଆମର ସବୁ ମସଲା ମୁଁ ଦେଇ ସାରିଲିଣି। ଆପଣମାନଙ୍କୁ ଯଦି ଅନ୍ୟ କିଛି ମସଲା ପସନ୍ଦ ଥାଏ, ତାହେଲେ ଆପଣମାନେ ଦେଇପାରିବେ। କିନ୍ତୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତିକି ମସଲାରେ ଏହାର ଟେଷ୍ଟ ଏତେ ବଢ଼ିଆ ଆସିଥାଏ, ଆପଣମାନେ ବନେଇ ଖାଇଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ସବୁକୁ ବଢ଼ିଆ ସେ ଏମିତି ହାତ ସାହାଯ୍ୟରେ ବଢ଼ିଆ ସେ ଏଠି ମିକ୍ସ କରିନେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ ବନାଉଛେ, ତ ଏଠି ମୁଁ ପିଆଜ ଫିଆଜ କିଛି ବି ପକେଇନି। ଯଦି ଆପଣମାନେ ଚାହିଁବେ, ମାନେ ପିଆଜ ରସୁଣ ଖାଉଥିବେ, ତାହେଲେ ଆପଣମାନେ ଏଠି ପିଆଜ ମଧ୍ୟ ଆଡ୍ କରିପାରିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ବି ଆହୁରି ବଢ଼ିଆ ଆସିଥାଏ। ତ ଏବେ ଦେଖନ୍ତୁ, ଆମର ଏଠି ସବୁକୁ ବଢ଼ିଆ ସେ ମିକ୍ସ କଲା ପରେ ଆମର ଏଠି ଡୋ ବନିକି ରେଡି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ସବୁକୁ ଫ୍ରାଏ କରି ନେବା। ଏଠି ମୁଁ ଜଳଖିଆକୁ ଫ୍ରାଏ କରିବା ପାଇଁ ଆଗରୁ କଡ଼େଇକୁ ବଢ଼ିଆ ସେଠି ଗରମ କରିକି ରଖିଥିଲି। ଏବେ ଦେଖନ୍ତୁ, ଆମେ ସେଥିରେ ଆବଶ୍ୟକ ମୁତାବକ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଏଠି ୟାକୁ ଘିଅରେ ମଧ୍ୟ ଫ୍ରାଏ କରିକି ନେଇପାରିବେ। ଏବେ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଆମର ଯେତେବେଳେ ବଢ଼ିଆ ସେ ଗରମ ହେଇ ଆସିବ, ଏବେ ଆମେ ଯେଉଁ ଜଳଖିଆ ବନେଇଥିଲେ, ସବୁ ତାକୁ କେମିତି ଛୋଟ ଛୋଟ ବଲ୍ସ ଆକାରରେ ଦେଇଦେବା। ଆପଣମାନେ ଚାହିଁଲେ ଯେକୌଣସି ସେପ୍ରେ ମଧ୍ୟ ୟାକୁ ଛାଣିକି ନେଇପାରିବେ। ଆପଣମାନେ ଯଦି ୟାକୁ ଏମିତି ଛାଣିକି ଖାଇବାକୁ ପସନ୍ଦ କରିବେନି, ତାହେଲେ ଆପଣମାନେ ଏମିତି ଛୋଟ ଛୋଟ ଏହାର ଟିକିର ସେପ୍ ଦେଇଦେବା। ଆଉ ଅଳ୍ପ ଟିକେ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଦେଲା ପରେ ତାକୁ ଏପଟ ସେପଟ କରି ଟିକେ ସେକିକି ମଧ୍ୟ ଏଠି ଏଇ ଷ୍ଟେଜ୍ରେ ଖାଇପାରିବେ। ତ ଏବେ ଚାଲନ୍ତୁ, ଆମେ ଯେହେତୁ ୟାକୁ ଛାଣୁଛେ, ଏବେ ଆମେ କିଛି ସମୟ ତାକୁ ଗୋଟେ ସାଇଡ଼୍ରୁ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ କେତେ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆମେ ସବୁ ଜଳଖିଆକୁ ତା ଆର ସାଇଡ଼୍କୁ ଲେଉଟେଇ ନେବା। ଜଳଖିଆ ତ ତାର ଏଠି ଫ୍ରାଏ ହେଉଛି। ତାହେଲେ ଆପଣମାନେ ଯଦି ମୋର ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ନିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚି ପାରିବ। ହଉ, ତା ଭିତରେ ଦେଖନ୍ତୁ, ଆମର ଏଠି ଜଳଖିଆଟା କେତେ ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି, ମାନେ କେତେ ବଢ଼ିଆ କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ଏବେ ଦେଖନ୍ତୁ, ଆମର ଯେହେତୁ ଏଠି ମୁଁ ଟିକେ ବେଶୀ ପକେଇ ଦେଇଥିଲି, ସେଥିପାଇଁ ଟିକେ ଟିକେ ଲାଗିଯାଇଛି। ଯେହେତୁ ଶାଗୁ ଆମର ତେଲରେ ଛଣା ହେଲା ପରେ ଟିକେ ମେଲ୍ଟ ହେଇଥାଏ, ସେଥିପାଇଁ ଟିକେ ପରସ୍ପରକୁ ଲାଗିଯାଇଛି। ଆପଣମାନେ ଏଠି ଫ୍ରାଏ ହେଲା ପରେ ଆରାମସେ ଏଠି ଛାଡ଼ିଯିବ। ତ ଦେଖିପାରୁଥିବ, ଆମର ଜଳଖିଆଟା ଏତେ କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ ସବୁକୁ ତେଲରୁ ବାହାର କରି ନେବା। ଏଠି ଆମେ ସବୁ ବାକି ତକ ଜଳଖିଆକୁ ମଧ୍ୟ ସେ ସେମ୍ ଭାବରେ ଏଠି ଫ୍ରାଏ କରି ନେବା। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଆପଣମାନେ ଏଇ ଜଳଖିଆକୁ ଯେକୌଣସି ଚଟଣି କିମ୍ବା ସସ୍ ସାଥିରେ ଖାଇପାରିବେ, ନାହିଁ ତ ସେମିତି ମଧ୍ୟ ଖାଇପାରିବେ। ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଗୋଟେ ଥର ୟାକୁ ବିନା ପିଆଜ ରସୁଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବାର ବାର ବନେଇବାକୁ ଇଚ୍ଛା କରିବେ, ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ଆଉ ସବୁଠୁ ଭଲ କଥା ହେଲା, ଏଇଟା ବହୁତ ଜଲ୍ଦି ବନିଥାଏ। ତ ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ବନିଥିଲା ସେଇଟା ଜଣେଇବାକୁ କମେଣ୍ଟ ମାଧ୍ୟମରେ ଜମା ବି ଭୁଲିବେନି। ମୁଁ ତ ଚାଲିଲି ଏଠି ଗରମ ଗରମ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଏବେ ପାଇଁ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।